ଅନୁଶୀଳନୀ 2Aର 23 ନମ୍ବର I ଦେଖ, ଭଲ ଭାବେ ବୁଝିବାକୁ ଚେଷ୍ଟା କର। ଆମର 23 ନମ୍ବର ଆଇର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ଏକ୍ସର ଘାତ -1 ଇଣ୍ଟୁ ୱାଇର ରୁଟ୍ ଓଭର ଇଣ୍ଟୁ ୱାଇର ଘାତ -1 ଜେଡ଼ର ରୁଟ୍ ଓଭର ଇଣ୍ଟୁ ଜେଡ଼ର ଘାତ -1 ଏକ୍ସର ରୁଟ୍ ଓଭର ସମାନ 1 ବୋଲି ଆମକୁ ପ୍ରମାଣ କରିବାକୁ ଅଛି। ତେଣୁ ଆମେ RHS ଲେଖିବା। ପ୍ରଥମେ କ'ଣ ହେଲା ନା RHS। RHSରେ କ'ଣ ରହିଲା ନା RHS ରହିଲା, ଦେଖ, ମୁଁ କ'ଣ କଲି, ପୁରା ଅଲଗା ଅଲଗା କରିଦେଲି। ଏକ୍ସର ଘାତ ଦେଖ, ଜାଣିଛ, ରୁଟ୍ ଓଭର ଥିଲେ ଘାତ ହେଉଛି ହାଫ୍, ରୁଟ୍ ଓଭର ଥିଲେ ଘାତ ହାଫ୍। ତେଣୁ ମୁଁ କ'ଣ କଲି ନା ଏକ୍ସର ଘାତ -1, ଏକ୍ସ ଯେଉଁ ଭିତରେ ଅଛି -1, ଏକ୍ସର ଘାତ -1ର ଘାତ ହାଫ୍ କଲି, ଇଣ୍ଟୁ ୱାଇର ଘାତ 1 ଅଛି, ତେଣୁ ୱାଇର ଘାତ 1 ଇଣ୍ଟୁ ହାଫ୍। ପୁଣି କ'ଣ କଲି ଆକୁ ନା ୱାଇର ଘାତ -1ର ଘାତ ହାଫ୍, ଜେଡ଼ର ଘାତ ଖାଲି ହାଫ୍ ଇଣ୍ଟୁ ଜେଡ଼ର ଘାତ -1ର ଘାତ ହାଫ୍ ଇଣ୍ଟୁ ଏକ୍ସର ଘାତ ହାଫ୍। ବୁଝିହେଲା? ପ୍ରଥମ ଲାଇନ୍ କ'ଣ କଲି ନା ପୁରା ଅଲଗା ଅଲଗା କରିଦେଲି, ଏକ୍ସ ୱାଇକୁ ପୁରା ଅଲଗା କଲି। ରୁଟ୍ ଓଭରର ଘାତ ହେଉଛି, ରୁଟ୍ ଓଭର ଥିଲେ ଆମର ଘାତ ହେଉଛି 1/2। ତେଣୁ ଏକ୍ସର ଘାତ ଯେଉଁ -1 ଥିଲା, ମୁଁ ସେଇ ଏକ୍ସର ଘାତ -1ର ଘାତ ହାଫ୍ କଲି, ୱାଇର ଘାତ ହାଫ୍ ଇଣ୍ଟୁ ୱାଇର ଘାତ -1ର ଘାତ ହାଫ୍ ଇଣ୍ଟୁ ଜେଡ଼ର ଘାତ ହାଫ୍ ଇଣ୍ଟୁ ଜେଡ଼ର ଘାତ -1ର ଘାତ ହାଫ୍ ଇଣ୍ଟୁ ଏକ୍ସର ଘାତ ହାଫ୍। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ରେ ମୋର କାମ କ'ଣ ନା ଘାତର ଘାତ ଥିଲେ ଆମକୁ ଗୁଣନ କରିବାକୁ ପଡ଼େ। ତେଣୁ ସେକେଣ୍ଡ ଷ୍ଟେପ୍ରେ କ'ଣ କଲି ନା ଏକ୍ସର ଘାତ ଦେଖ, -1 ଇଣ୍ଟୁ 1/2 ସମାନେ -1/2। ଏକ୍ସର ଘାତ -1/2, ୱାଇର ଘାତ 1/2, ପୁଣି ୱାଇର ଘାତ -1 ଇଣ୍ଟୁ 1/2 ହେଲା କେତେ? -1/2। ଜେଡ଼ର ଘାତ 1/2 ଇଣ୍ଟୁ ଜେଡ଼ର ଘାତ -1/2 ଇଣ୍ଟୁ ଏକ୍ସର ଘାତ 1/2। ବର୍ତ୍ତମାନ କ'ଣ କଲି, ସେ ଯେଉଁ ଘାତର ଘାତ ପ୍ରଥମ ଷ୍ଟେପ୍ରେ ମୁଁ ଅଲଗା ଏକ୍ସ ଆଉ ୱାଇକି ଅଲଗା କଲି ସମସ୍ତଙ୍କ ପାଇଁ। ରୁଟ୍ ଓଭରର ଘାତ ଯେଉଁ 1/2, ସମସ୍ତଙ୍କ ପାଇଁ 1/2 ଲେଖିଲି ପ୍ରଥମ ଷ୍ଟେପ୍ରେ। ଦ୍ୱିତୀୟ ଷ୍ଟେପ୍ରେ କ'ଣ କଲି ନା ଏକ୍ସ ଘାତର ଘାତ ଥିଲା ଯେଉଁଗୁଡ଼ାକୁ ମୁଁ ଡାଇରେକ୍ଟ ଗୁଣିକି ଲେଖିଲି। ଏହାପରେ ମୋତେ କ'ଣ କାମ କରିବାକୁ ପଡ଼ିବ ନା ଦେଖ, ଏକ୍ସ ପାଖକୁ ଏକ୍ସ ଆଣିବାକୁ ପଡ଼ିବ। ଏକ୍ସ ପାଖକୁ ଏକ୍ସ ଆଣିଲି। ଦେଖ, ଏକ୍ସର ଘାତ ମାଇନସ୍ ହାଫ୍ ଇଣ୍ଟୁ ଏକ୍ସର ଘାତ ହାଫ୍ ଇଣ୍ଟୁ ୱାଇର ଘାତ ହାଫ୍ ଇଣ୍ଟୁ ୱାଇର ଘାତ ମାଇନସ୍ ହାଫ୍ ଇଣ୍ଟୁ ଜେଡ଼ର ଘାତ ହାଫ୍ ଇଣ୍ଟୁ ଜେଡ଼ର ଘାତ ମାଇନସ୍ ହାଫ୍, ମାନେ X X, Y Y, Z Z ପାଖାପାଖି ଲେଖିଲି। ବର୍ତ୍ତମାନ ତାପର ଷ୍ଟେପ୍ରେ ମୋତେ କାମ କ'ଣ? ଦେଖ, ଏଠି ଯେଉଁ ପ୍ରଥମେ ରହିଲା ଏକ୍ସର ଘାତ ହାଫ୍ ଇଣ୍ଟୁ ଏକ୍ସର ଘାତ ମାଇନସ୍ ହାଫ୍, ଏଠି ଆଧାର ସମାନ ଅଛି। ଆଧାର ସମାନ ଅଛି ମାନେ ଘାତକୁ ମିଶାଇବାକୁ ପଡ଼ିବ। ତେଣୁ ତା ପର ଷ୍ଟେପ୍ରେ କ'ଣ କଲି ନା ଏକ୍ସର ଘାତ ମାଇନସ୍ ହାଫ୍ ପ୍ଲସ୍ 1/2 ଇଣ୍ଟୁ ୱାଇର, ଏଠି କ'ଣ ହେଲା ଦେଖ, ୱାଇର ଘାତ ହାଫ୍ ଇଣ୍ଟୁ ୱାଇର ଘାତ ମାଇନସ୍ ହାଫ୍। ଏଠି ବି ଆଧାର ସମାନ ଅଛି ୱାଇ, ତେଣୁ ଘାତ ଦୁଇଟା ମିଶାଇଲି। ଏଇ ଷ୍ଟେପ୍ରେ କ'ଣ କଲି ନା ୱାଇର ଘାତ ହାଫ୍ ପ୍ଲସ୍ ମାଇନସ୍ ମାଇନସ୍ ହେବ, ତେଣୁ -1/2 କଲି। ପୁଣି ଦେଖ, ଜେଡ଼୍ ପାଖକୁ ଆସିଲେ ଜେଡ଼ର ଘାତ ହାଫ୍ ଇଣ୍ଟୁ ଜେଡ଼ର ଘାତ ମାଇନସ୍ ହାଫ୍, ତେଣୁ ଆଧାର ସମାନ ଅଛି। ଆଧାର ସମାନ ଅଛି ମାନେ ଘାତକୁ ମିଶାଇବାକୁ ପଡ଼ିବ। ଦେଖ, 1/2 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତେଣୁ 1/2 ମାଇନସ୍ 1/2 କଲି। ବର୍ତ୍ତମାନ ଦେଖିପାରିଲ, ଦେଖ, ଏକ୍ସର ଘାତ ଯେଉଁ -1/2 ପ୍ଲସ୍ 1/2 ଥିଲା, 1/2ରେ ପ୍ଲସ୍ 1/2 ମିଶିଲେ କେତେ? ଜିରୋ। ତେଣୁ ରଖିଦେଲି ଏକ୍ସର ଘାତ ଜିରୋ। ଯେମିତି ୱାଇର ଘାତ ହାଫ୍ ମାଇନସ୍ ହାଫ୍, 1/2ରୁ 1/2 ଗଲେ ଜିରୋ, ତେଣୁ ୱାଇର ଘାତ ହେଲା ଜିରୋ ଇଣ୍ଟୁ ଜେଡ଼ର ଘାତ ହାଫ୍ ମାଇନସ୍ ହାଫ୍ ହେଲା ଜିରୋ ଏକ୍ସ। ତେଣୁ ଆମର ଆନ୍ସର୍ କ'ଣ ହେଲା ନା ଏକ୍ସର ଘାତ ଜିରୋ ଇଣ୍ଟୁ ୱାଇର ଘାତ ଜିରୋ ଇଣ୍ଟୁ ଜେଡ଼ର ଘାତ ଜିରୋ। ଆମେ ଜାଣିଛେ ଯାହାର ଘାତ ଶୂନ ତାର ମୂଲ୍ୟ ହେଲା ଏକ। ତେଣୁ ଏକ୍ସର ଜିରୋ ମାନେ ଏକ, ୱାଇର ଜିରୋ ମାନେ ଏକ, ଜେଡ଼ର ଜିରୋ ମାନେ ଏକ। ତେଣୁ ଏକ ଗୁଣନ ଏକ ଗୁଣନ ଏକ ସମାନେ ଏକ ହେଲା। 23 ନମ୍ବର I ବୁଝିହେଲା ତ? 23 ନମ୍ବର I ହେଲା ଆମର ଏକ ବାହାରିଲା, RHS ପ୍ରମାଣିତ ହେଇଗଲା। ଏବେ ଦେଖିବା ଆମେ 23 ନମ୍ବରର ଡବଲ୍ I. 23 number double I କ'ଣ ଦେଇଛି ନା ଦେଖ, 23 ନମ୍ବର ଡବଲ୍ I ଦେଇଛି ଏକ୍ସର ଘାତ ଏ ବାଇ ଏକ୍ସର ଘାତ ବି ର ହୋଲ୍ ଘାତ 1/ab ଗୁଣନ ଏକ୍ସର ଘାତ ବି ବାଇ ଏକ୍ସର ଘାତ ସି ର ହୋଲ୍ ଘାତ 1/bc ଗୁଣନ ଏକ୍ସର ଘାତ ସି ବାଇ ଏକ୍ସର ଘାତ ଏ ର ହୋଲ୍ ଘାତ 1/c minus a। ଆକୁ ବି ପ୍ରମାଣ କରିବାକୁ ହେବ ୱାନ୍ ବୋଲି। ହେଲା କି? RHS ନେଇଛି। ଦେଖ, ଆମେ ଦେଖ, ପ୍ରଥମ ଷ୍ଟେପ୍ରେ ଯେଉଁ x by a by x by b, ଏଠି କ'ଣ ହେଇଛି ନା ଆଧାର ସମାନ ଅଛି। ଏଇ ଜାଗାରେ ଦେଖ, ଏକ୍ସର ଘାତ ଏ ବାଇ ଏକ୍ସର ଘାତ ବି, ଆଧାର ସମାନ ଅଛି ଆଉ ହରଣ ହେଇଛି ମାନେ କ'ଣ ହେବ? ଫେଡ଼ାଣ। ତେଣୁ ଏଇ ଷ୍ଟେପ୍ରେ କ'ଣ କଲି ନା ଏକ୍ସର ଘାତ ଏ ମାଇନସ୍ ବି କଲି। କାହିଁକି କଲି? ଯେହେତୁ ଉପରେ ଆମର ଆଧାର ସମାନ ଅଛି ଆଉ ହରଣ ଅଛି। ଆମେ ଜାଣିଛୁ ଆଧାର ସମାନ ଥିଲେ ହରଣ ଥିଲେ ଘାତ ଗୁଡ଼ାକୁ ଫେଡ଼ାଯାଏ। ତେଣୁ ମୁଁ କ'ଣ କଲି ନା ଏକ୍ସର ଘାତ ଏ ମାଇନସ୍ ବି ର ହୋଲ୍ ଘାତ 1/ab ଲେଖିଲି। ଏଠି ସେମିତି ଏକ୍ସର ଘାତ ବି ମାଇନସ୍ ସି ର ଘାତ 1/bc କଲି, ଗୁଣନ ଏକ୍ସର ଘାତ ସି ମାଇନସ୍ ଏ ର ହୋଲ୍ ଘାତ 1/ca କଲି। ବର୍ତ୍ତମାନ କ'ଣ ହେଲା ଦେଖ ନା ବର୍ତ୍ତମାନ ଘାତର ଘାତ ରହିଲା, ଘାତର ଘାତ ରହିଲେ ଆମେ କ'ଣ କରୁ ନା ଗୁଣନ କରୁ। ତେଣୁ ଥାର୍ଡ଼ ଷ୍ଟେପ୍ରେ ମୁଁ କ'ଣ କଲି ନା ଏକ୍ସର ଘାତ a minus b into 1/ab into ଏକ୍ସର ଘାତ b minus c into 1/bc into ଏକ୍ସର ଘାତ c minus a into 1/ca। ଏତିକି କଲା ପରେ ଦେଖ, ବର୍ତ୍ତମାନ ଏ ମାଇନସ୍ ବି ତଳେ କିଛି ନାହିଁ ମାନେ ଏକ ଅଛି। ତେଣୁ ଏ ମାଇନସ୍ ବିକୁ ଏକରେ ଗୁଣିଲେ a minus b by a b ଗୁଣନ।
ଏକ୍ସର ଘାତ b minus c by b c ଗୁଣନ ଏକ୍ସର ଘାତ c minus a by c a। ବର୍ତ୍ତମାନ ଦେଖ, ଯେଉଁ ଥାର୍ଡ଼ ଷ୍ଟେପ୍ଟା ତ ଜାଣିପାରି, ଫୋର୍ଥ ଷ୍ଟେପ୍ରେ କ'ଣ ହେଲା ନା ଡାଇରେକ୍ଟ ଗୁଣିଦେଲି, ଘାତକୁ ଘାତ ଗୁଣିଦେଲେ। ଏ ମାଇନସ୍ ବି ତଳେ କିଛି ନା ମାନେ ଏ ମାଇନସ୍ ବି ତଳେ କିଛି ନା ମାନେ ଏକ ଅଛି। ତେଣୁ ଉପରକୁ ଉପର, ଏ ମାଇନସ୍ ବିରେ ଏକ ଗୁଣିଲେ ଏ ମାଇନସ୍ ବି, ଏ ବିରେ ଏକ ଗୁଣିଲେ ଏ ବି। ତେଣୁ a minus b by a b ଗୁଣନ ଏକ୍ସର ଘାତ b minus c by b c ଗୁଣନ ଏକ୍ସର ଘାତ c minus a by c a। ବର୍ତ୍ତମାନ ତାପରେ କ'ଣ ହେଲା ଦେଖ, ଆଧାର ଏଠି ଏକ୍ସ, ଏଠି ଏକ୍ସ, ଏଠି ଏକ୍ସ, ସବୁଠି ଏକ୍ସ ହେଲା ମାନେ ଆଧାର ସମାନ ହେଲା ଆଉ ଗୁଣନ ଅଛି। ଆଧାର ସମାନ ଥାଇକି ଗୁଣନ ଥିଲେ ଆମେ କ'ଣ କରିବା ନା ଘାତ ଗୁଡ଼ାକୁ ମିଶାଇବା। ତେଣୁ କ'ଣ କଲି ନା ଏକ୍ସର ଘାତ a minus b by a b plus b minus c by b c plus c minus a by c a। କେବଳ ଆଧାର ସମାନ ଥିବା ଯୋଗୁଁ ମୁଁ ଘାତ ଗୁଡ଼ିକୁ ମିଶାଇଲି। ଏଇ ଯାଏଁ ଜାଣି ହେଲା। ତେବେ ଘାତ ଗୁଡ଼ାକୁ ମିଶାଇ ସାରିଲା ପରେ ମୁଁ କ'ଣ କଲି ଦେଖିବା। ଦେଖ, ବର୍ତ୍ତମାନ ଆମର ଯେଉଁ ତଳେ ଥିଲା ଯେଉଁ ଦେଖ a b b c c a, a b b c c ଏର ଲସାଗୁ କେତେ? ଏ ବି ସି। ତେଣୁ ଏ ବି ସି ଲସାଗୁ ନେଲି। ଏ ବି ସି ଲସାଗୁ ନେଲା ପରେ ଦେଖ, ଏ ବି ସି ଲସାଗୁ ନେଲା ପରେ କ'ଣ ହେଲା ଆମର ନା ଦେଖ, ଏଇଠି କେତେ ଥିଲା? ଦେଖ, ଏଠି ଯଦି ଏ ବି ସି ଲସାଗୁ ଯିବ, ଏଠି ଏ ବି ସିରୁ ଏ ବି ପଳେଇଲା, କେତେ ହେବ? ସି। ତେଣୁ c into a minus b plus b c, B ସିରୁ B C ଅଛି ଏ, ତେଣୁ ଏ ଗୁଣିବ ବି ମାଇନସ୍ ସିରେ, a into b minus c plus ଏଠି ଦେଖ ସି ଏ ଅଛି, ସି ଅଛି ମାନେ ବି ନାହିଁ, ତେଣୁ ବି ଗୁଣିବ ସି ମାଇନସ୍ ଏରେ। ତ ୟା ପର ଷ୍ଟେପ୍ରେ ମୁଁ କ'ଣ କଲି? ଲସାଗୁ ହେଲା ପିଲାମାନେ ଏହାର ଏ ବି ସି। ଲସାଗୁ ଏ ବି ସି ହେଲେ ଏଠି ଏ ବି ଅଛି, ତେଣୁ ସି ଗୁଣା ହେଲା। ଏଠି ବି ସି ଅଛି, ତେଣୁ ଏଥିରେ ଏ ଗୁଣା ହେବ। ଏଥିରେ ସି ଏ ଅଛି, ବି ନାହିଁ, ତେଣୁ ବି ଗୁଣା ହେବ, କାରଣ ଏ ବି ସିରୁ ଏ ବି ଏ ବି ଗଲେ। ବର୍ତ୍ତମାନ କ'ଣ ହେବ ଦେଖ ନା ଏକ୍ସର ଘାତ ସି ଗୁଣିଲେ ଏ ମାଇନସ୍ ବି ପ୍ଲସ୍ ଏର ଘାତ ବି ମାଇନସ୍ ସି ପ୍ଲସ୍ ବିର ଘାତ c minus a by a b c। ଏବେ ବର୍ତ୍ତମାନ ଗୁଣ, ଏକ୍ସରେ ଏକୁ ସିରେ ଗୁଣିଲେ a c minus b c plus a b minus a c plus b c minus a b by a b c। ଦେଖ, plus a c minus a c minus b c plus b c plus a b minus a b, ସବୁ କ୍ୟାନସଲ୍ ହେଇଗଲା, କଟିଗଲା। କଟିଗଲେ କ'ଣ ରହିଲା ନା ଏକ୍ସର ଘାତ ଜିରୋ ବାଇ ଏ ବି ସି। ତୁମେ ଜାଣିଥିବ, ଏକ୍ସର ଘାତ ଜିରୋ ବାଇ ଏ ବି ସି ମାନେ ଜିରୋ ଲବ ରହିଲା ମାନେ ନିରର୍ଥକ। ତେଣୁ ଏକ୍ସର ଘାତ ଜିରୋ ହେଇଗଲା। ଜିରୋ ବାଇ ଏ ବି ସି ମାନେ ଏକ୍ସର ଘାତ ଜିରୋ। ଏକ୍ସର ଘାତ ଜିରୋକୁ ଆମେ ସବୁବେଳେ ୱାନ୍ ବୋଲି କହୁ। ତ ଏକ୍ସର ଘାତ ଜିରୋ ସମାନ ୱାନ୍। ପ୍ରୁଫ୍ ବୁଝିହେଲା?